ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ଗୁରୁଙ୍କର ନିଜସ୍ୱ ରାଶି ମୀନ ରାଶିରେ 2026 ମସିହା ବୃହସ୍ପତି ଚଳନ କେମିତି ଯାଉଛି, କ'ଣ ଆପଣଙ୍କ ପାଇଁ ଶୁଭଫଳ ଆଣୁଛି ନା କୌଣସି ଏଥିରେ ଟେନସନ୍ ମଧ୍ୟ ଆସୁଛି, ଏହି ବିଷୟରେ ଆମର କାର୍ଯ୍ୟକ୍ରମ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବୃହସ୍ପତି ଚଳନ 2026 ମୀନ ରାଶିକୁ କେମିତି କରିବ ପ୍ରଭାବିତ? ତେବେ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ଆପଣମାନଙ୍କୁ ଡିଟେଲରେ ଜଣାଇବାକୁ ଚାହୁଁଛି ମୀନ ରାଶିରେ ବୃହସ୍ପତି ଚଳନ କେମିତି ଯିବ। ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଧର୍ମଗୁରୁ ବୃହସ୍ପତି, ଆପଣଙ୍କର ବିଦ୍ୟାଗୁରୁ ମଧ୍ୟ ବୃହସ୍ପତି। ବୃହସ୍ପତି ରହିଛନ୍ତି ପଞ୍ଚମ କ୍ଷେତ୍ରରେ ଆପଣଙ୍କ ରାଶିରୁ। ପଞ୍ଚମ କ୍ଷେତ୍ରଟାକୁ ଆମର ନର୍ମାଲି କୁହାଯାଏ ବିଦ୍ୟା କ୍ଷେତ୍ର ବୋଲିକିରି କୁହାଯାଏ। ବିଦ୍ୟା କ୍ଷେତ୍ର, ବୁଦ୍ଧି କ୍ଷେତ୍ର, ସନ୍ତାନ କ୍ଷେତ୍ର। ତ ପଞ୍ଚମ ବୃହସ୍ପତି କୁହାଯାଏ ବହୁତ ଶୁଭ ଫଳ ପ୍ରଦାନ କରେ ଗୋଚରରେ। ବୃହସ୍ପତି ଆପଣଙ୍କର କର୍ମାଧିପତି, ରାଶ୍ୟାଧିପତି ବୃହସ୍ପତି ପଞ୍ଚମ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର କୁହନ୍ତୁ ଏଇ ପିରିୟଡ଼ଟା ବହୁତ ସୁନ୍ଦର ଭାବରେ ଯାଉଛି କମିଂ ମାନେ 1 ଇୟର୍ ପାଇଁ। ତ ଏଇ ପିରିୟଡ଼ଟାରେ କ'ଣ ହେବ, ଆପଣଙ୍କର ଲାଇଫରେ ଯାହା ପୂର୍ବରୁ ନେଇଥିବା ନିଷ୍ପତ୍ତି ଭୁଲ ବୋଲିକିରି ଆପଣ ଭାବିଛନ୍ତି, ତାହା ଏବେ ଆପଣଙ୍କର ଠିକ୍ଠାକ୍ ହେଇଯିବ। ଆପଣଙ୍କର କ'ଣ ହେଇଛି, ଲାଷ୍ଟ 4-5 ବର୍ଷ ହେଲା ବହୁତ ଟେନସନ୍ ପିରିୟଡ଼ ଦେଇକି ଗତି କରୁଛନ୍ତି। 4-5 ବର୍ଷ କାହିଁକି, ଅଧିକ ମଧ୍ୟ ରହିବ କାହିଁକି ଏବେ। ଏବଂ ତା ପୂର୍ବରୁ ଆପଣଙ୍କର ଶନିଙ୍କର ସ୍ଥିତି ମଧ୍ୟ ଆପଣଙ୍କୁ ବହୁତ ବାଧାବିଘ୍ନ ସ୍ଥିତି ଦେଇକି ଯାଉଛନ୍ତି 4 ବର୍ଷ 5 ବର୍ଷ ହେଲା। କାହିଁକିନା ଶନି ସାଢ଼େ ସାତି ଚାଲିଛି। ଶନି ବର୍ତ୍ତମାନ ପିକ୍ ପିରିୟଡ଼ରେ ଆପଣଙ୍କର। ତ ଶନି ସାଢ଼େ ସାତିର ପିକ୍ ପିରିୟଡ଼ରେ ଯେତେବେଳକୁ ଆପଣଙ୍କର ପହଞ୍ଚି ଯାଇଛନ୍ତି, ମାନସିକ କ୍ଷେତ୍ରରେ ଅଶାନ୍ତି, ଫାଇନାନ୍ସିଆଲ ଲସେସ୍, ଘରେ ଫ୍ୟାମିଲି ମେମ୍ବରଙ୍କର ଶାରୀରିକ ଅସୁସ୍ଥତା, ଏଇ ପ୍ରକାର ଦେଇକି ଆପଣ ଗତି କରୁଥିଲେ। ତ ବର୍ତ୍ତମାନ ଆପଣଙ୍କର ବୃହସ୍ପତି ପଞ୍ଚମ କ୍ଷେତ୍ରକୁ ଆସିଯିବା ଫଳରେ ବୃହସ୍ପତିଙ୍କ ଦୃଷ୍ଟିରେ ଶନି ରହିଛନ୍ତି, ଯାହାଦ୍ୱାରା କି ଶନିଙ୍କର ନେଗେଟିଭ ପ୍ରଭାବ ଆପଣଙ୍କ ଲାଇଫରୁ ଟିକେ କମିଯିବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କିମ୍ବା କର୍ମରେ କୌଣସି ପରିବର୍ତ୍ତନ, ଉନ୍ନତି କିମ୍ବା ପରିବର୍ତ୍ତନ, ହାୟର ଏଜୁକେସନରେ ଆପଣଙ୍କର ଭଲ ମାନେ ନଲେଜ ଗେନ୍ କରିବା, ନିଜର ସ୍କିଲ୍ ଡେଭଲପମେଣ୍ଟ ଶିଖିବା, ନିଜେ ଭଲ ସାଙ୍ଗସାଥି ବନେଇବା। ଆପଣଙ୍କର ପୁରୁଣା ସାଙ୍ଗସାଥି ଦେଖିବେ ବହୁତ ମାନେ ଟକ୍ସିକ୍ ଟାଇପ୍ର ଥିଲେ, ବର୍ତ୍ତମାନ ଆପଣଙ୍କର ନୂତନ ଫ୍ରେଣ୍ଡ ସର୍କଲ୍ ଆରମ୍ଭ ହୋଇଯିବେ, ଯାହାକି ଆପଣଙ୍କର ଲାଇଫକୁ ଗ୍ରୋଥ୍ କରାଇବାରେ ହେଲ୍ପ କରାଇବେ। ତାପରେ ଆପଣଙ୍କର ନିଜର ରାଶ୍ୟାଧିପତି ମଧ୍ୟ ଆପଣଙ୍କର ରହିଛନ୍ତି ଉଚ୍ଚରେ। ତ କ'ଣ ହେବ, ପୂର୍ବରୁ ମାନସିକ ସ୍ତରରେ ଯେଉଁ ବିଚଳତା ହେଇଯାଉଥିଲେ, କ'ଣ କରିବି କ'ଣ ନାହିଁ, କେମିତି କ'ଣ ସମ୍ଭାଳିବି, ପାଠ ସମ୍ଭାଳିବି କି ଘର ସମ୍ଭାଳିବି କି କର୍ମଜୀବନ ସମ୍ଭାଳିବି, କ'ଣ କରିବି, ଆପଣଙ୍କର ମୁଣ୍ଡ ବିଚଳିତ ହେଇଯାଉଥିଲା। ବର୍ତ୍ତମାନ କିନ୍ତୁ ମୁଣ୍ଡ ଆପଣଙ୍କର ସ୍ଥିର ରହିବ। ଗୋଟେ କାମ କରିବାର ଇଚ୍ଛା ଶକ୍ତି ଆସିବ। ବେଳେବେଳେ ଦେଖିଥିବେ ଆପଣଙ୍କର ପୂର୍ବରୁ 4 ବର୍ଷ ହଁ ଚାକିରି ତ କରିଛି, କାମ ତ କରୁଛି, ମାନେ ଆପଣଙ୍କର ଗୋଟେ ଜଷ୍ଟ କାମ ଚଳେଇଲା ଭଳିଆ ଯେଉଁ କାମ କରୁଥିଲେ, ମନରେ ଆଉ ସେଇଟା ଆସିବନି। ନିଜକୁ ଗୋଟେ ଖୁସି ଲାଗିବ ଯେ ନା ମୁଁ କାମ କରୁଛି, ନା ମୁଁ ପାଠ ପଢ଼ୁଛି, ନା ମୁଁ ବିଜନେସ୍ କରୁଛି। ଗୋଟେ ମନରୁ ଗୋଟେ ଖୁସି ହେଇକି ଆପଣ ଗୋଟେ କାମ କରିବେ। ଆଗରୁ ଯେଉଁ ଦୁଃଖୀ ଆତ୍ମା ଥିଲେ, ସେ ଦୁଃଖୀ ଆତ୍ମା ଆପଣ ଆଉ ରହିବେ ନାହିଁ। ତ ଆପଣଙ୍କର ବୃହସ୍ପତିଙ୍କର ନଜର ପଡ଼ିଲା କେଉଁଠି? ଭାଗ୍ୟ କ୍ଷେତ୍ରକୁ। ବୃହସ୍ପତିର ନଜର ଯେତେବେଳକୁ ଭାଗ୍ୟ କ୍ଷେତ୍ରରେ ପଡ଼େ, ଆଉ ଭାଗ୍ୟ ଆପଣଙ୍କୁ ପ୍ରବଳ ମାତ୍ରାରେ ସାଥ ଦିଏ। ଆପଣଙ୍କୁ ଭାଗ୍ୟ ପଛରେ ଗୋଡ଼େଇବା ଦରକାର ନାହିଁ, ଭାଗ୍ୟ ଆପଣଙ୍କ ପଛେ ପଛେ ଆସିଯିବ। ଦେଖିବେ ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିବେ, ମାଟିକୁ ଛୁଇଁଲେ ବି ସେ ସୁନା ହେବ। ବହୁତ ସୁନ୍ଦର ଆପଣଙ୍କର ବର୍ତ୍ତମାନ ଠାରୁ ପିରିୟଡ଼ଟା ଆରମ୍ଭ ହୋଇଯାଉଛି। ତାପରେ ବୃହସ୍ପତି ଆପଣଙ୍କର ରହିଲା କେଉଁଠି, ଦୃଷ୍ଟି ପକେଇଲା ଲାଭ କ୍ଷେତ୍ରକୁ। ଲାଭ କ୍ଷେତ୍ରକୁ ଦୃଷ୍ଟି ପକେଇଲେ କ'ଣ, ଆପଣଙ୍କର ସବୁ କ୍ଷେତ୍ରରେ ଲାଭବାନରେ ରହିବେ। ସେ ବିଦ୍ୟା ହଉ କି କର୍ମ ହଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର ହଉ, ବେପାର ବିଜନେସ୍ ହଉ, ସବୁଥିରେ ଆପଣଙ୍କର ଲାଭବାନରେ ରହିବା କଥା ହିଁ ରହିବେ। ଏବଂ ବୃହସ୍ପତିଙ୍କର ଆପଣଙ୍କର ନବମ ଦୃଷ୍ଟି ଆପଣଙ୍କର ସ୍ୱରାଶିରେ ପକାଉଥିବାରୁ ଆପଣଙ୍କର କ'ଣ ହେବ, ମାନସିକ ସ୍ଥିତି ଠିକ୍ ରହିବ। କେଉଁ କାମ କଲେ ଆପଣଙ୍କୁ ଫାଇଦା ଅଛି, ସେଇ କାମରେ ହିଁ ଆପଣ ଖାଲି ମନୋନିଯୋଗ କରିବେ। ବେଶୀ ସାଙ୍ଗସାଥି, ଆପଣଙ୍କ ଯେଉଁ ପୁରୁଣା ସାଙ୍ଗସାଥି ହୋ ହାଲା ଲାଇଫ୍ ଗୋଟେ ଚାଲିଥିଲା, ମାନେ ଆପଣଙ୍କୁ ଗୋଟେ ବିରକ୍ତିଆ ଲାଇଫ୍ ଗୋଟେ ଚାଲିଥିଲା, ଆପଣଙ୍କ ଚାରିପଟେ ଟକ୍ସିକ୍ ପିପୁଲ୍ ମାନେ ଥିଲେ, ସେମାନେ ଆସ୍ତେ ଆସ୍ତେ ଦେଖିବେ ଆପଣଙ୍କଠାରୁ ଦୂରେଇବାକୁ ଲାଗିବେ। ଆପଣଙ୍କର ନିଜକୁ ଧର୍ମ ଆଡ଼କୁ ମନଟା ଦେବେ। ଆପଣଙ୍କର କିଛି ସମୟ ଆପଣଙ୍କୁ ନିଜକୁ ଇଚ୍ଛା ହେବ ନା ମୁଁ ଠାକୁରଙ୍କ ପାଖରେ ବସିବି, ନିଜକୁ ଇଚ୍ଛା ହେବ ନା ମୁଁ କିଛି ଧର୍ମ କଥା ଶୁଣିବି, ନିଜକୁ ଇଚ୍ଛା ହେବ ମୁଁ ଗୀତା ଭାଗବତ ପଢ଼ିବି। ଏଇ ପ୍ରକାରର ଆପଣଙ୍କ ମନରେ ଗୋଟେ ଧାର୍ମିକ ଭାବନା ଗୋଟେ ଉଦ୍ରେକ ରହିବ। ବହୁତ ଭଲ ପିରିୟଡ଼, ମୀନ ରାଶିର ବହୁତ ଭଲ ପିରିୟଡ଼ ଚାଲୁଛି।
ପ୍ରାୟ ଗତ 5 ବର୍ଷ ପରେ। ତେଣୁ ଏଇ ପିରିୟଡ଼ଟାର ଆପଣ ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ମୀନ ରାଶି, ଏଇ ଯେଉଁ ପିରିୟଡ଼ଟା ଆସୁଛି, ଆପଣଙ୍କର ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିପାରିବେ, ଆଗକୁ ବହୁତ ଭଲ ଡେଭଲପ୍ ମଧ୍ୟ କରିପାରିବେ। ତେବେ ମୀନ ରାଶିର ଗୋଟେ କଥା ହେଲା, ବହୁତ ମାନେ କ'ଣ ଆତ୍ମବିଶ୍ୱାସୀ, ଅତ୍ୟଧିକ ଆତ୍ମବିଶ୍ୱାସୀ। ଅତ୍ୟଧିକ ଆତ୍ମବିଶ୍ୱାସୀ ଆପଣଙ୍କର ମଧ୍ୟ ହେବାଟା ଭଲ ନୁହେଁ। ମାନେ କନଫିଡେନ୍ସ ଲେବୁଲଟା ଯେଉଁଟା ବହୁତ ହାଇ ଥାଏ, ବେଶୀ ହାଇ ରଖିବାଟା ମଧ୍ୟ ଭଲ ନୁହେଁ। ଟିକିଏ ଆପଣଙ୍କର ନର୍ମାଲରେ ରଖନ୍ତୁ। ପ୍ରତିକାର ଏଇଠି ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣଙ୍କ ରାଶିଆଧିପତି ବୃହସ୍ପତି, ସିଏ ଆପଣଙ୍କର ଚଳୁଛନ୍ତି ଜୁନ୍ 2 ତାରିଖରେ। ବୃହସ୍ପତି ଚଳିବାର 7-10 ଦିନ ଭିତରେ ଆପଣଙ୍କର ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାରକୁ ସୋମବାର ଆପଣଙ୍କର ଟିକେ ଶିବ ମନ୍ଦିର ଯାଆନ୍ତୁ। କିଛି ନହେଲେ ମାସେ ପର୍ଯ୍ୟନ୍ତ ଯାଆନ୍ତୁ। ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ତା ଦୂରୀଭୂତ। ଯଦି ଶିବ ମନ୍ଦିର ନ ଯାଇ ପାରୁଛନ୍ତି ମଧ୍ୟ, ଘରେ ଆପଣଙ୍କର ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନଟା ପୁଣି କରିବେ କେଉଁଠି? ଉତ୍ତର ପୂର୍ବ ଦିଗରେ। ଉତ୍ତର ପୂର୍ବ ଦିଗରେ ଆପଣଙ୍କର କିଛି ସମୟ ବସିକି ଆପଣଙ୍କର ମେଡ଼ିଟେସନ୍ କରନ୍ତୁ। ଦେଖିବେ ମନରେ ଆପଣଙ୍କର ଯାହା ବି ଚିନ୍ତାଧାରା, ଯାହା ବି ଭାବନା, ଯାହା ବି କଥା ଆପଣଙ୍କର ଠିକ୍ ମାନେ ଯେଉଁ ଥିବ, ତା ଆପଣଙ୍କୁ କ୍ଲିଅର ହେଇକି ଆସିଯିବ। ତେଣୁ ଆପଣ ଏଇଟା ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଯଦି ଆପଣଙ୍କ ମୀନ ରାଶି, ଆପଣ ଖୁସି ହେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣ ସୁଚିତ୍ରା ଟିଭି ସହିତ ଜଡ଼ିତ ରୁହନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁମାନେ ଡିଟେଲରେ ଆପଣଙ୍କର ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଦିଆଯାଇଥିବା ଫୋନ୍ ନମ୍ବର, ଆପଣଙ୍କର ଠିକଣାରେ ଆପଣଙ୍କର କଣ୍ଟାକ୍ଟ କରିକି ଆସିପାରନ୍ତି ଏବଂ ଆପଣଙ୍କର ଜାତକରେ ଯାହା ବି ସମସ୍ୟା ରହୁଛି, ଆମେ ଟ୍ରାଏ କରିବୁ ଆପଣଙ୍କର ସମାଧାନ କରିବା ପାଇଁ। ଏବଂ ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମଧ୍ୟ ଆସୁଛୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।